ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ ଏବଂ ଆଜି ଯେଉଁମାନେ ପ୍ରଶ୍ନ ପଚାରିବେ ନିଶ୍ଚିତ ପ୍ରକାରେ ଆଗାମୀ ରବିବାର କାର୍ଯ୍ୟକ୍ରମରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ତ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ସମସ୍ତଙ୍କ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମରେ ସ୍ଥାନିତ କରାଯାଉ ନାହିଁ। ତା କାରଣ ଅନେକ ଦର୍ଶକ କିଛି ଅଛନ୍ତି ଯେଉଁମାନେ କି କାର୍ଯ୍ୟକ୍ରମକୁ ଭଲ ଭାବେ ଦେଖନ୍ତି ନାହିଁ, କାର୍ଯ୍ୟକ୍ରମରେ କ'ଣ କୁହାଯାଉଛି ତାକୁ ବି ଶୁଣନ୍ତି ନାହିଁ, ଯାହାଫଳରେ ସେମାନେ ତାଙ୍କ ହିସାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତି। ଆପଣ ଯଦି ପ୍ରଶ୍ନ ଲେଖୁଛନ୍ତି କମେଣ୍ଟ ବକ୍ସରେ, ଯାହା କାର୍ଯ୍ୟକ୍ରମରେ କୁହାଯାଉଛି ସେହି ଅନୁସାରେ ଯଦି ପ୍ରଶ୍ନ ଲେଖିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆସନ୍ତା ରବିବାର କାର୍ଯ୍ୟକ୍ରମରେ ଦିଆଯିବ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପ୍ରଶ୍ନ ଲେଖିବେ ମୁଖ୍ୟତଃ ରାଶି ନକ୍ଷତ୍ର ଲେଖିବେ, ନିଜର ଶୁଭ ନାମ ଲେଖିବେ, ଲଗ୍ନ କ'ଣ ଅଛି ଲେଖିବେ ଏବଂ ଲଗ୍ନ ଠାରୁ ପ୍ରତ୍ୟେକ ଭାବରେ କେଉଁ କେଉଁ ଗ୍ରହ ଗୁଡ଼ିକ ବସିଛନ୍ତି ବା କେଉଁ ଘରେ କେଉଁ ଗ୍ରହ ରହିଛନ୍ତି ତାକୁ ଲେଖିବେ ଏବଂ ଗୋଟେ ଯୋଡ଼େ ପ୍ରଶ୍ନ ପଚାରିବେ। ଯଦି ଆପଣ ଆଗରୁ ପ୍ରଶ୍ନ ଉତ୍ତର ଥରେ ଦୁଇଥର ପାଇଛନ୍ତି, ତାହେଲେ କିଛି ଦିନ ବ୍ୟବଧାନରେ ପ୍ରଶ୍ନ ପଚାରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦିଆଯିବ। ବହୁତ ପୁରୁଣା ଦର୍ଶକ ରହିଛନ୍ତି, ସେମାନେ ବି ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କର ପ୍ରଶ୍ନ ବି ମୁଁ କିଛି ଏପିସୋଡ଼ ବ୍ୟବଧାନରେ ବି ପୁନଶ୍ଚ ମୁଁ ଦେଉଛି। ଆଜି ବି ସେମିତି କିଛି ପୁରୁଣା ଦର୍ଶକଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦିଆଯିବ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ଯେଉଁମାନେ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି ନିଶ୍ଚିତ ପ୍ରକାରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ସବସ୍କ୍ରାଇବ୍ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମରେ ପ୍ରଥମ ପ୍ରଶ୍ନ ସ୍ଥାନିତ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ସୁନୀଲ ମିଶ୍ର, ସେ ସୁମିତ୍ରା ମହାପାତ୍ରଙ୍କ ପାଇଁ ପଚାରିଛନ୍ତି। ତାଙ୍କର ରାଶି ହେଉଛି କନ୍ୟା ରାଶି, ଲଗ୍ନ ହେଉଛି ଧନୁ ଲଗ୍ନ, ଲଗ୍ନରେ କେତୁ ବସିଛନ୍ତି, ରବି ବୁଧ ଶୁକ୍ର ଦ୍ୱିତୀୟ ଭାବରେ ବସିଛନ୍ତି, ସପ୍ତମ ଭାବରେ ରାହୁ ବସିଛନ୍ତି, ଦଶମ ଭାବରେ ତିନି ଗୋଟି ଗ୍ରହ ଶନି ଚନ୍ଦ୍ର ମଙ୍ଗଳ ବସିଛନ୍ତି ଏବଂ ଏକାଦଶରେ ବୃହସ୍ପତି ବସିଛନ୍ତି। ସେ ଟ୍ୟାକ୍ସ ରିଲେଟେଡ଼ ଏକ୍ଜାମରେ ପ୍ରିଲିମିନାରୀ କ୍ଲିୟର କରିଛନ୍ତି ଏବଂ ମେନ୍ ଏକ୍ଜାମ ଦେଇଛନ୍ତି, ଜବ୍ ହେବ କି ନାହିଁ ସେ ପଚାରିଛନ୍ତି। ନିଶ୍ଚିତ ପ୍ରକାରେ ଆପଣଙ୍କର ଜାତକକୁ ବିଶ୍ଳେଷଣ କଲେ ରବିଙ୍କର ସ୍ଥିତି, ବୃହସ୍ପତିଙ୍କର ସ୍ଥିତି, ଶନିଙ୍କର ସ୍ଥିତି ବହୁତ ଭଲ ରହିଛି। ତେଣୁ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ପ୍ରାୟତଃ ଆପଣଙ୍କ ଜନ୍ମ ଜାତକରେ ଅଧିକ ରହିଛି। ତେଣୁ ନିୟମିତ ବ୍ୟବଧାନରେ ଆପଣ ପରିଶ୍ରମ ଜାରି ରଖନ୍ତୁ। ଏବେ ମଧ୍ୟ ଯୋଗ ଚାଲିଛି ଏବଂ ଆଗାମୀ 2022 ସେପ୍ଟେମ୍ବର ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇବାର ଭଲ ଯୋଗ ଆପଣଙ୍କର ଜନ୍ମ ଜାତକରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନେବା ଦ୍ୱିତୀୟ ପ୍ରଶ୍ନଟି, ଯାହାକି ପଚାରିଛନ୍ତି ସୁଚିତ୍ରା ମିଶ୍ର। ସାର୍ ନମସ୍କାର, ମୁଁ ଜାଣିବାକୁ ଚାହୁଁଛି ରାଶି ସହ ରାଶିର ରାଜଜୋଟକ ଥିଲେ କେଉଁ କେଉଁ ଦୋଷ ଧରାଯାଏ ନାହିଁ। ବିଶେଷ କରି ଯଦି ରାଶି ସହିତ ରାଶିର ରାଜଜୋଟକ ପଡ଼ିଛି, ଗଣ ଦୋଷକୁ ପ୍ରାୟତଃ ଧରାଯାଏ ନାହିଁ। ଏଠାରେ ମଧ୍ୟ ଆପଣ ଯଦି ବି ରାଜଜୋଟକ ପଡ଼ିଛି, ନାଡ଼ି ଦୋଷ ବି ପ୍ରାୟତଃ ଦେଖାଯାଏ ନାହିଁ, କିନ୍ତୁ ମଧ୍ୟ ନାଡ଼ି ଯଦି ପଡ଼ିଛି ତାହେଲେ ରାଜଜୋଟକ ଏହାକୁ କାଟିପାରେ ନାହିଁ। ଅନ୍ୟ ପ୍ରଶ୍ନ ନେବା ଯେ କି ତୃତୀୟ ପ୍ରଶ୍ନଟି ପ୍ରିୟାଂଶୀ ପ୍ରଜ୍ଞା ପଚାରିଛନ୍ତି। ତାଙ୍କର କନ୍ୟା ରାଶି 14/6, ତାଙ୍କର ଲଗ୍ନ ହେଉଛି ବିଛା ଲଗ୍ନ, ଦ୍ୱିତୀୟରେ କେତୁ ମଙ୍ଗଳ ବସିଛନ୍ତି, ଷଷ୍ଠ ଭାବରେ ଶୁକ୍ର ବସିଛନ୍ତି, ସପ୍ତମରେ ବୃହସ୍ପତି ଶନି ବସିଛନ୍ତି, ଅଷ୍ଟମରେ ରାହୁ ବୁଧ ବସିଛନ୍ତି ଏବଂ ଏକାଦଶରେ ଚନ୍ଦ୍ର ବସିଛନ୍ତି ବିଛା ଲଗ୍ନ ପାଇଁ। ସେ ପଚାରିଛନ୍ତି ବିବାହ କେବେ ହେବ ଏବଂ ଆଫ୍ଟର ମ୍ୟାରେଜ ଲାଇଫ୍ କେମିତି ରହିବ, ସାର୍ ପ୍ଲିଜ୍ କୁହନ୍ତୁ। ନିଶ୍ଚିତ ପ୍ରକାରେ ପ୍ରିୟାଂଶୀ, ଆପଣଙ୍କ ଜନ୍ମ ଜାତକରେ ବିଳମ୍ବିତ ବିବାହର ଯୋଗ ରହିଛି, କାରଣ ସପ୍ତମରେ ଯଦି ଦେଖିବା କାରକ ଗ୍ରହ ବୃହସ୍ପତିଙ୍କର ସ୍ଥିତି ରହିଛି, ଶନିଙ୍କର ବି ସ୍ଥିତି ରହିଛି ଏବଂ ଆପଣଙ୍କର ଯିଏ ସ୍ୱାମୀର ଗ୍ରହ ଜାତକର ସପ୍ତମାଧିପତି ସେ ଷଷ୍ଠ ସ୍ଥାନରେ ତ୍ରିକ ଭାବରେ ବସିଥିବାରୁ ଏସବୁ କାରଣରୁ ଜାତକରେ ବିଳମ୍ବିତ ବିବାହ ଯୋଗ ରହୁଛି। ବାରମ୍ବାର କିଛି ପ୍ରସ୍ତାବ ଆସିବ, ଭାଙ୍ଗିବ, ଏମିତି କିଛି ପ୍ରସ୍ତାବ ଦେଖିଲା ପରେ ଯାଇ ବିବାହ ଫାଇନାଲ ହେବ ଏବଂ ବୈବାହିକ ଜୀବନ ଯଦି ଦେଖିବା କିଛି ଛୋଟମୋଟ ସମସ୍ୟା ରହିବ। ଏବଂ ବିବାହର ଯୋଗ ଯଦି ଦେଖିବା ଆପଣଙ୍କର ରାଶି ଅନୁସାରେ ପ୍ରାୟତଃ ଏହି ସମୟରେ ବିବାହର ଯୋଗ ରହୁନାହିଁ, କିନ୍ତୁ 2020 ମସିହା ଏପ୍ରିଲ ମାସ ଠାରୁ ଆପଣଙ୍କର ବିବାହ ଯୋଗ ରହିବ। 2021 ମସିହାରେ ବି ବିବାହ ଯୋଗ ରହିବ, ପୁନଶ୍ଚ 2023 ମସିହାରେ ବିବାହ ଯୋଗ ରହିବ। ତେଣୁ ଯେହେତୁ ବିଳମ୍ବିତ ବିବାହର ଯୋଗ ରହିଛି, ଆପଣ ପ୍ରତିକାର ଗୁଡ଼ିକ ନିୟମିତ କରିଚାଲନ୍ତୁ। ପ୍ରତିକାର ପାଇଁ ଭିଡ଼ିଓ ଆଗରୁ କରାଯାଇଛି, ଆପଣ ନିଶ୍ଚିତ ପ୍ରକାର ପ୍ଲେ ଲିଷ୍ଟରେ ରାଶି ଏବଂ ବିବାହ ମେଳକର ଯେଉଁ ପ୍ଲେ ଲିଷ୍ଟ ଅଛି, ସେଥିରେ ପ୍ରତିକାର ବିବାହ ପାଇଁ କୁହାଯାଇଛି, ସେ ପ୍ରତିକାର ଗୁଡ଼ା କରନ୍ତୁ, ନିଶ୍ଚିତ ପ୍ରକାରେ ବିବାହ କ୍ଷେତ୍ରରେ ଯେଉଁ ବାଧା ପ୍ରତିବନ୍ଧକ ରହିଛି ଦୂରୀଭୂତ ହେବ। ଏବେ ଆସନ୍ତୁ ନବା ଚତୁର୍ଥ ପ୍ରଶ୍ନ, ଯାହାକି ସୁମିତ୍ରା ପାଣି ପଚାରୁଛନ୍ତି। ସାର୍ ନମସ୍କାର, ନାମ ହେଉଛି ସୁମିତ୍ରା, ରାଶି କନ୍ୟା ରାଶି, 12/6, ଧନୁ ଲଗ୍ନ, ଲଗ୍ନର ଦ୍ୱିତୀୟ ଭାବରେ ବୃହସ୍ପତି ତାର ମକର ରାଶିରେ, ଚତୁର୍ଥରେ ରାହୁ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ରବି ବୁଧ, ନବମରେ ଶୁକ୍ର ଶନି ଏବଂ ଦଶମରେ ଚନ୍ଦ୍ର କେତୁ ବସିଛନ୍ତି ଧନୁ ଲଗ୍ନ ପାଇଁ। ସିଏ ବି ବିବାହ ସମ୍ପର୍କରେ ପଚାରିଛନ୍ତି, ସାର୍ ମୋର ଫ୍ୟୁଚର ଲାଇଫ୍ କେମିତି ରହିବ ଏବଂ 2020ରେ ମାଙ୍ଗଳିକ କର୍ମ ହେବ କି ନାହିଁ, ମ୍ୟାରେଜ କରିପାରିବି କି ନାହିଁ, ସାର୍ ହେଲ୍ଥ ପ୍ରୋବ୍ଲେମ୍ ରହୁଛି। ନିଶ୍ଚିତ ପ୍ରକାରେ ଆପଣଙ୍କ ଜନ୍ମ ଜାତକ ଯଦି ବିଶ୍ଳେଷଣ କରିବା, ପ୍ରଥମେ ହେଲ୍ଥ ପ୍ରୋବ୍ଲେମ୍ ଯଦି ଦେଖିବା, ଆପଣଙ୍କର ଲଗ୍ନାଧିପତି ଯେ ନିଚସ୍ଥ ଜନ୍ମ ଜାତକରେ ରହିଛି ଏବଂ ଯଦି ଦେଖିବା ଲଗ୍ନର କାରକ ଗ୍ରହ ରବି, ସେ ବି ଅଷ୍ଟମ ଭାବରେ ପୀଡ଼ିତ ରହିଛନ୍ତି ଏବଂ ଲଗ୍ନର ସ୍ୱାମୀ ନିଚସ୍ଥ ଏବଂ ଦ୍ୱାଦଶ ଭାବର ଗ୍ରହ ଯିଏକି ଯଦି ଦେଖିବା ମଙ୍ଗଳ ଲଗ୍ନକୁ ପ୍ରଭାବିତ କରୁଥିବାରୁ ଏସବୁ କାରଣରୁ ନିଶ୍ଚିତ ପ୍ରକାରେ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ଛୋଟମୋଟ ଲାଗି ରହିବ। ତେଣୁ ଆପଣ ବୃହସ୍ପତିଙ୍କର ଉପାସନା କରନ୍ତୁ, ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ପୋଖରାଜ ଆପଣ ଧାରଣ କରନ୍ତୁ, ନିଶ୍ଚିତ ପ୍ରକାରେ ଶୁଭଫଳ ମିଳିବ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କରନ୍ତୁ, ସୂର୍ଯ୍ୟଙ୍କୁ ନିୟମିତ ଭାବେ ଜଳ ଅର୍ଘ୍ୟ ଦିଅନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ବି ଯାହା ରହିଛି ସେଥିରୁ କିଛି ଆପଣଙ୍କ ଉପରେ କିଛି ମୁକ୍ତି ପାଇବେ। ଏବଂ ବିବାହ କଥା ଯେଉଁ ଲେଖିଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କ ଜନ୍ମ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ରହୁଛି, ତାହା ମଧ୍ୟ ବିବାହ ବିଳମ୍ବିତ ହେବାର କାରଣ ଏବଂ ସପ୍ତମ ଭାବର ଗ୍ରହ ମଧ୍ୟ ଦୁସ୍ଥାନରେ ବସିଛି। ତେଣୁ ଏସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା, ବିବାହ ଲେଟ୍ ରହୁଛି। କିନ୍ତୁ ଏବେ ଯଦି ଦେଖିବା ରାଶି ଅନୁସାରେ ପ୍ରାୟତଃ ବିବାହ ଯୋଗ ନଥିଲେ ମଧ୍ୟ ଲଗ୍ନ ଅନୁସାରେ ଆପଣଙ୍କର ବିବାହ ଯୋଗ ରହୁଛି ଧନୁ ଲଗ୍ନକୁ। ତେଣୁ ଯେହେତୁ ଏହା କିଛି ବିଳମ୍ବିତ ବିବାହ, ତେଣୁ ପ୍ରତିକାର ଆପଣ ନିୟମିତ ବ୍ୟବଧାନରେ କରନ୍ତୁ, ଯାହାକି ପ୍ଲେ ଲିଷ୍ଟରେ ରହିଛି ଗୋଟେ ବିବାହ ଏବଂ ବିବାହ ମେଳକ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରେ ପ୍ରତିକାର ଗୁଡ଼ିକର ଭିଡ଼ିଓ ରହିଛି, ତାକୁ ଦେଖନ୍ତୁ। ଏବଂ ସେ ଯଦି ଦେଖିବା, ଏ ବର୍ଷ ଲଗ୍ନ ଅନୁସାରେ ଆପଣଙ୍କର ବିବାହ ଯୋଗ ରହୁଛି ଏବଂ ଆର ବର୍ଷ ମଧ୍ୟ ଆପଣଙ୍କର ଗୁରୁଶୁଦ୍ଧି ରହିବ। ଏ ବର୍ଷ ମଧ୍ୟ ମାର୍ଚ୍ଚ ମାସ 30 ଠାରୁ ମଧ୍ୟ ଆପଣଙ୍କର ଜୁନ୍ 30 ମଧ୍ୟରେ ଗୁରୁଶୁଦ୍ଧି ରହିବ। ତେଣୁ 2020, 21, 22 ଏ 3 ବର୍ଷ ସମ୍ପୂର୍ଣ୍ଣ ରୂପେ ମ୍ୟାରେଜର ଯୋଗ ରହୁଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି 5 ନମ୍ବର ପ୍ରଶ୍ନ ପଚାରିଛନ୍ତି ମଧୁସୂଦନ ପଣ୍ଡା। ସାର୍ ମୋ ନେମ୍ ସୁକାନ୍ତ ପଣ୍ଡା, 25/11, ପ୍ଲିଜ୍ ମ୍ୟାରେଜ ଡେଟ୍ କୁହନ୍ତୁ। ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ତାଙ୍କର। ନିଶ୍ଚିତ ପ୍ରକାରେ ଆପଣଙ୍କର ମ୍ୟାରେଜ ଡେଟ୍ ତ ସେମିତି ବାହା କରି ହେବ ନାହିଁ। ଆପଣ ଯେଉଁ ପଚାରିଛନ୍ତି ମ୍ୟାରେଜ କଥା, ମ୍ୟାରେଜ ଯଦି ଦେଖିବା, ଆପଣଙ୍କର ଯେହେତୁ ଏକାଦଶ ଭାବରେ ବୃହସ୍ପତିଙ୍କର ସ୍ଥିତି ରହିଛି, ନିଶ୍ଚିତ ପ୍ରକାରେ ରାଶି ଅନୁସାରେ ଏ ବର୍ଷ ବିବାହର ଯୋଗ ରହୁଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ତୈଲ୍ୟକନାଥ ସେଠୀ। ସାର୍ ପ୍ରଣାମ, I am Tailokyanath Sethi, ମୋ ଭଉଣୀର ବିବାହ ଠିକ୍ ହୋଇପାରୁନାହିଁ, କ'ଣ ଅସୁବିଧା ଅଛି କୁହନ୍ତୁ। ନେମ୍ ପଙ୍କଜିନୀ ସେଠୀ, ରାଶି କନ୍ୟା ରାଶି, ଜନ୍ମବାର ଶନିବାର, ଆମର ଜାତକ ନାହିଁ, ପ୍ଲିଜ୍ ଏହାର ସମାଧାନ କରନ୍ତୁ। ଯେହେତୁ ଭଉଣୀଙ୍କର ଜାତକ ନାହିଁ, ଯଦି ଦେଖିବା ଆପଣ ଲେଖିଛନ୍ତି କନ୍ୟା ରାଶି, କନ୍ୟା ରାଶି ପାଇଁ ଯଦି ଦେଖିବା ପ୍ରାୟତଃ ଏବେ ଗୁରୁଶୁଦ୍ଧି ନାହିଁ, କିନ୍ତୁ ଏ ବର୍ଷ 4 ମାସ ପର୍ଯ୍ୟନ୍ତ ଗୁରୁଶୁଦ୍ଧି ରହିବ ଏବଂ ଆଗାମୀ ବର୍ଷ ଯଦି ଦେଖିବା ପ୍ରାୟତଃ ଗୁରୁଶୁଦ୍ଧି ରହୁଥିବାରୁ ବିବାହ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ବାଧା ପ୍ରତିବନ୍ଧକ କିଛି ରହୁଛି ତାହେଲେ ନିଶ୍ଚିତ ପ୍ରକାରେ ଆପଣ ନିୟମିତ ଭାବେ ଭଉଣୀଙ୍କୁ କହିବେ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ପକାଇ ସ୍ନାନ ଜଳରେ ସ୍ନାନ କରିବ। ଏହା ସହିତ କଦଳୀ ଗଛକୁ ଯଦି ପ୍ରତ୍ୟେକ ଗୁରୁବାର ଦିନ ପୂଜା କରେ ତାହେଲେ ମଧ୍ୟ ବିବାହ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଦୂରୀଭୂତ ହେବ, କିମ୍ବା ଅଶ୍ୱତ୍ଥ ଗଛକୁ ପ୍ରତ୍ୟେକ ଗୁରୁବାର ଦିନ ପୂଜା କରିବେ ଏବଂ ତା ଚାରିପଟେ 7 ଥର ଯଦି ପରିକ୍ରମା କରୁଛନ୍ତି, ନିଶ୍ଚିତ ପ୍ରକାରେ ବିବାହ କ୍ଷେତ୍ରରେ ଯାହା ବାଧା ପ୍ରତିବନ୍ଧକ ରହିଛି ଦୂରୀଭୂତ ହେବ। ଏବଂ ଭୋଗ ସ୍ୱରୂପ ଆପଣ ପଣା ଭୋଗ କରିବ, ଅର୍ଥାତ କ୍ଷୀର, ଚିନି, କଦଳୀରେ ଭୋଗ କରି ଗଛ ମୂଳରେ ଯଦି ଦେବେ, ଧୂପ ଦୀପ ଲଗାଇ ପୂଜା କରିବେ ପ୍ରତ୍ୟେକ ଗୁରୁବାର ଦିନ, ନିଶ୍ଚିତ ପ୍ରକାର ଯାହା ବି ବାଧା ପ୍ରତିବନ୍ଧକ ରହିଛି ଦୂରୀଭୂତ ହେବ। ପିତାଙ୍କୁ ସମ୍ମାନ କରିବେ, ନିୟମିତ ଭାବେ ସୂର୍ଯ୍ୟ ପୂଜା ପ୍ରାତଃ ସ୍ନାନ କରି କରିବେ ଏବଂ ବ୍ରାହ୍ମଣଙ୍କର ସେବା କରିବା ସହିତ ବ୍ରାହ୍ମଣଙ୍କୁ କିଛି ଯଦି ଗୁରୁବାର ଦିନ ହଳଦିଆ ଦ୍ରବ୍ୟ ବା ବୁନ୍ଦି ଲଡ଼ୁ କିମ୍ବା କଦଳୀ କିମ୍ବା ଅନ୍ୟାନ୍ୟ ଫଳମୂଳ ଯଦି ବି ଦେଉଛନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଯାହା ବି ବାଧା ପ୍ରତିବନ୍ଧକ ରହିଛି ତାହା ଦୂରୀଭୂତ ହେବ ଏବଂ ଆଗାମୀ ଦିନରେ ଯେହେତୁ ବିବାହ ଯୋଗ ରହୁଛି, ବିବାହ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସମୀକ୍ଷା ପଚାରିଛନ୍ତି, "Sir, my name is Samiksha, my ରାଶି is 26/12, ମୀନ ରାଶି। Sir, kindly tell my job and marriage time." ନିଶ୍ଚିତ ପ୍ରକାରେ ଆପଣଙ୍କର ଯଦି ରାଶି ଅନୁସାରେ ଜବ୍ର ସ୍ଥିତି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଜାନୁଆରୀ ମାସ ଠାରୁ ଆଗାମୀ 2.5 ବର୍ଷ ଜବ୍ ପାଇଁ ବହୁତ ଫେଭରେବଲ୍ ପିରିୟଡ଼ ରହିବ। ଆପଣଙ୍କୁ କର୍ମକ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଯାହା ବି ବାଧା ପ୍ରତିବନ୍ଧକ ରହିଛି ଦୂରୀଭୂତ ହେବ। ଆପଣଙ୍କୁ ନୂତନ କର୍ମ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ତେଣୁ ନିୟମିତ ବ୍ୟବଧାନରେ ଆପଣ ପରିଶ୍ରମ ଜାରି ରଖନ୍ତୁ। ଏବଂ ବିବାହ କଥା ଯଦି ଦେଖିବା, ପ୍ରାୟତଃ ଗୁରୁଶୁଦ୍ଧି ପ୍ରାୟତଃ ଏ ସମୟରେ ରହୁନାହିଁ, କିନ୍ତୁ ମାର୍ଚ୍ଚ ମାସ 30 ଠାରୁ ଜୁନ୍ 30 ପର୍ଯ୍ୟନ୍ତ ଏ ସମୟରେ ଗୁରୁଶୁଦ୍ଧି ରହିବ। ପୁନଶ୍ଚ ବର୍ଷ ଶେଷ ଠାରୁ ଆପଣଙ୍କର ଗୁରୁଶୁଦ୍ଧି ରହିବ ଏବଂ 2021 ମସିହାରେ ଗୁରୁଶୁଦ୍ଧି ରହୁଥିବାରୁ ବିବାହ କ୍ଷେତ୍ରରେ କିଛି ନା କିଛି ଶୁଭଫଳ ମିଳିବାର ଯୋଗ ରହିଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି କବିତା ପଲ। କବିତା ପଲ ପଚାରିଛନ୍ତି, ସାର୍, ମୋ ନାମ କବିତା ପଲ, ଘର ଯାଜପୁର, ଜନ୍ମ କାର୍ତ୍ତିକ ପୂର୍ଣ୍ଣିମା ରାତି ଶୁକ୍ରବାର, ରାଶି ବୃଷ, ଲଗ୍ନ ସିଂହ, ସେ ଲେଖିଛନ୍ତି। ଏବଂ ଦ୍ୱିତୀୟ ଭାବରେ ବୃହସ୍ପତି, ବୁଧ, ରାହୁ ବସିଛନ୍ତି। ପ୍ରକୃତରେ ତାଙ୍କ ଲଗ୍ନ ହେବ ବିଛା ଲଗ୍ନ ହେବ। ବିଛା ଲଗ୍ନର ଦ୍ୱିତୀୟ ଭାବରେ ବୃହସ୍ପତି, ବୁଧ, ରାହୁ ବସିଛନ୍ତି। ତୃତୀୟରେ ବସିଛନ୍ତି ରବି, ଗୁରୁ ବସିଛନ୍ତି। ଦ୍ୱିତୀୟରେ ବସିଛନ୍ତି ବିଛା ଲଗ୍ନର ଯଦି ଦେଖିବା ବୁଧ, ଶୁକ୍ର, ରାହୁ ବସିଛନ୍ତି। ବୃହସ୍ପତି ନୁହେଁ, ବୁଧ, ଶୁକ୍ର, ରାହୁ ବସିଛନ୍ତି। ତୃତୀୟରେ ବସିଛନ୍ତି ବୃହସ୍ପତି, ରବି ବସିଛନ୍ତି। ଷଷ୍ଠରେ ବସିଛନ୍ତି ଶନି ଏବଂ ଅଷ୍ଟମରେ କେତୁ ବସିଛନ୍ତି। ଦଶମରେ ଚନ୍ଦ୍ର ବସିଛନ୍ତି ଏବଂ ଏକାଦଶରେ ମଙ୍ଗଳ ବସିଛନ୍ତି। ସେ ଲେଖିଛନ୍ତି, ମୁଁ ମୋର ଜବ୍ ଏବଂ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛି, ପ୍ଲିଜ୍ କହିବେ। ନିଶ୍ଚିତ ପ୍ରକାରେ ଆପଣଙ୍କ ଜନ୍ମ ଜାତକରେ ଯଦି ସ୍ୱାସ୍ଥ୍ୟର ସ୍ଥିତି ଆପଣ ଲେଖିଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର କୁଣ୍ଡଳୀରେ ଯଦି ଦେଖିବା ସ୍ୱାସ୍ଥ୍ୟର ସମସ୍ୟା ପ୍ରାୟତଃ ଏହି ସମୟରେ, ଯେହେତୁ ଆପଣଙ୍କର ରାଶି ହେଉଛି ବୃଷ ରାଶି, ବୃଷ ରାଶିକୁ ଯେହେତୁ ଶନି ସପ୍ତାହ ଭୋଗ ହେଉଛି, ବୃହସ୍ପତି ବି ଶୁଭ ସ୍ଥିତିରେ ନାହାନ୍ତି, ଅଷ୍ଟମରେ ରହିଛନ୍ତି, ଏସବୁ କାରଣରୁ ନିଶ୍ଚିତ ପ୍ରକାରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ଲାଗି ରହିବ। ଜନ୍ମ କୁଣ୍ଡଳୀରେ ପ୍ରାୟତଃ ସେତେ ଖରାପ ଯୋଗ ନାହିଁ ସ୍ୱାସ୍ଥ୍ୟକୁ ନେଇ। ଏବଂ ଜବ୍ର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଜବ୍ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି, ଯେହେତୁ ଷଷ୍ଠ ଭାବରେ ମୂଳ ତିକୋଣି ଘରେ ଶନି ଷଷ୍ଠାଧିପତି ରହିଛନ୍ତି ଏବଂ ରବି ବୃହସ୍ପତି ମଧ୍ୟ ଶୁଭ ସ୍ଥିତିରେ ମଧ୍ୟ ରହିଛନ୍ତି। ଏସବୁ କାରଣକୁ ଯଦି ଆମେ ବିଚାର କରିବା, ଏସବୁ ଯୋଗକୁ ନିଶ୍ଚିତ ପ୍ରକାରେ ଆପଣଙ୍କ ପାଖରେ ଜବ୍ର ଯୋଗ ରହିଛି ଏବଂ ପରିଶ୍ରମ ଜାରି ରଖନ୍ତୁ, ଆଗାମୀ ଦିନରେ ଜବ୍ କ୍ଷେତ୍ରରେ ସଫଳତା ପାଇବେ। ଏବେ ସମୟ ଟିକେ ଆପଣଙ୍କର ସପୋର୍ଟରେ ରହୁନାହିଁ। 2023 ମସିହା ଏପ୍ରିଲ ପର୍ଯ୍ୟନ୍ତ ପ୍ରାୟତଃ ଜବ୍ର ଯୋଗ ରହୁଛି, ଆପଣ ପରିଶ୍ରମ ଜାରି ରଖନ୍ତୁ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଶୁଭଶ୍ରୀ ମହାପାତ୍ର। ପଚାରିଛନ୍ତି, ସାର୍ ନମସ୍କାର। ତାଙ୍କର ରାଶି ହେଉଛି ମଘା ସିଂହ, ଲଗ୍ନ ହେଉଛି ତୁଳା, ତୃତୀୟ ଭାବରେ ବୃହସ୍ପତି ବସିଛନ୍ତି, ଷଷ୍ଠରେ ଶନି ବସିଛନ୍ତି, ସପ୍ତମରେ ବୁଧ ମଙ୍ଗଳ ବସିଛନ୍ତି ଏବଂ ଅଷ୍ଟମରେ ରବି ବସିଛନ୍ତି, ନବମରେ ଶୁକ୍ର ବସିଛନ୍ତି, ଦଶମରେ ଚନ୍ଦ୍ର ବସିଛନ୍ତି। ସେ ପଚାରିଛନ୍ତି, ମୋର ମ୍ୟାରେଜ କେବେ ହେବ ଏବଂ ମ୍ୟାରେଜ ପରେ ମ୍ୟାରେଜ ଲାଇଫ୍ କେମିତି ରହିବ ଆଉ ମୋର ଜବ୍ ହେବ କି ନାହିଁ?
ଆପଣଙ୍କର ଯଦି ଦେଖିବା ମ୍ୟାରେଜ କଥା ଲେଖିବା, ଆପଣଙ୍କର ତୁଳା ଲଗ୍ନ ପାଇଁ ସପ୍ତମ ଘରେ ବୁଧ ମଙ୍ଗଳ ବସିଛନ୍ତି। ଏଠାରେ ମଙ୍ଗଳ ଦୋଷ ପ୍ରାୟତଃ ରହୁନାହିଁ, କିନ୍ତୁ ସପ୍ତମ ଭାବ ପାପକର୍ତ୍ତରୀ ଯୋଗରେ ରହୁଥିବାରୁ ଏବଂ ସମ୍ପୂର୍ଣ୍ଣ ରୂପେ ବୁଧ ମଙ୍ଗଳ ଯାହା ବି ବସିଛନ୍ତି ସପ୍ତମ ଘରେ, ସେ ବି ପାପକର୍ତ୍ତରୀ ପ୍ରଭାବରେ ପୀଡ଼ିତ ହୋଇ ଯାଉଛନ୍ତି। ଏବଂ ବୃହସ୍ପତି ବିବାହର କାରକ ଗ୍ରହ ଜନ୍ମକୁଣ୍ଡଳୀରେ ବକ୍ର ସ୍ଥିତିରେ ଥିବାରୁ ବିବାହ କ୍ଷେତ୍ରରେ କିଛି ଅହେତୁକ ବାଧା ପ୍ରତିବନ୍ଧକ ରହିବ ଏବଂ ବୈବାହିକ ଜୀବନରେ ମଧ୍ୟ ଛୋଟମୋଟ କିଛି ସମସ୍ୟା ଲାଗି ରହିବ। ଏବଂ ବିବାହର ଯଦି ସମୟ ଦେଖିବା, ପ୍ରାୟତଃ ଏ ସମୟରେ ବିବାହର ସମୟ ଚାଲୁଛି, କିନ୍ତୁ ଯେହେତୁ ଏହା ବିଳମ୍ବିତ ବିବାହ ସୃଷ୍ଟି କରୁଛି ପାପକର୍ତ୍ତରୀ ଯୋଗ ଫଳରେ, ତେଣୁ ବିବାହ କେତେ ଗୁଡ଼ିଏ ପ୍ରସ୍ତାବ ଆସିବ, ଭାଙ୍ଗିବ। ତେଣୁ ଧୈର୍ଯ୍ୟ ରଖନ୍ତୁ, ସେଥିରେ ଆପଣଙ୍କୁ ଶୁଭଫଳ ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ମିଳିବ। ଏ ସମୟରେ ମଧ୍ୟ ବିବାହର ଯୋଗ ପ୍ରାୟତଃ ଆପଣଙ୍କର ରହୁଛି। ରାଶି ଅନୁସାରେ ଯେହେତୁ ଆପଣଙ୍କର ସିଂହ ରାଶି, ସିଂହ ରାଶି ଅନୁସାରେ ବାହାଘର ଯୋଗ ରହୁଛି, ଲଗ୍ନ ଅନୁସାରେ ମଧ୍ୟ ବିବାହର ଯୋଗ ରହୁଛି। ତେଣୁ ଏ ବର୍ଷ ଅତ୍ୟନ୍ତ ଫେଭରେବୁଲ ରହିଛି। ତେଣୁ କୌଣସି କାରଣରୁ ଯଦି ବିବାହ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ନ ମିଳିପାରେ, 2022 ମସିହାରେ ମଧ୍ୟ ଅନ୍ୟ ଏକ ଯୋଗ ରହୁଛି। ଏବଂ ଜବ୍ର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ଏଇ ଯେଉଁ 2.5 ବର୍ଷ ସମୟ ରହିବ, ସେ 2.5 ବର୍ଷ ସମୟ ନିଶ୍ଚିତ ପ୍ରକାରେ ଜବ୍ କ୍ଷେତ୍ରରେ ଅନ୍ୟ ଗୁଡ଼ିଏ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ। ତେଣୁ ନିୟମିତ ଭାବରେ ଆପଣ ପରିଶ୍ରମ ଜାରି ରଖନ୍ତୁ। ଯେହେତୁ କର୍ମର ଗ୍ରହ ସରକାରୀ ଗ୍ରହ ରବି ଅଷ୍ଟମ ଭାବରେ ରହିଛନ୍ତି, ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ଏବଂ ରବି ମଧ୍ୟ ଶନିଙ୍କ ପ୍ରଭାବରେ ପୀଡ଼ିତ ଥିବାରୁ କିଛି କିଛି ସମସ୍ୟା ମଧ୍ୟ ସେଥିରେ ରହିପାରେ, ବାଧା ପ୍ରତିବନ୍ଧକ ମଧ୍ୟ ଲାଗିପାରେ। ତେଣୁ ପରିଶ୍ରମ ଅଧିକ କରନ୍ତୁ ଏବଂ ଈଶ୍ୱରଙ୍କ ଭରସାରେ ରୁହନ୍ତୁ। ଈଶ୍ୱରଙ୍କୁ ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତୁ, ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ, ପିତାମାତାଙ୍କୁ ସେବା କରନ୍ତୁ। ଦେଖିବେ ଛୋଟମୋଟ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଏବଂ ବିବାହର ପ୍ରତିକାର ସ୍ୱରୂପ ପ୍ଲେ ଲିଷ୍ଟରେ ଯେଉଁ ବିବାହ ରାଶିମେଳକର ପ୍ଲେ ଲିଷ୍ଟ ଅଛି, ସେଥିରେ ଦେଖିପାରିବେ ବିବାହର ବିଳମ୍ବକୁ ନେଇ ପ୍ରତିକାର ଗୁଡ଼ିକ ରହିଛି, ସେ ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ ମିଳିବ। ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସୁଧୀର କୁମାର ହୋତା। ସୁଧୀର କୁମାର ହୋତା ପଚାରିଛନ୍ତି, ତାଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ, 13/6 ଏବଂ ଧନୁ ଲଗ୍ନରେ ଶନି ବସିଛନ୍ତି, ଦ୍ୱିତୀୟରେ ମଙ୍ଗଳ ବସିଛନ୍ତି, ତୃତୀୟରେ ରାହୁ ବସିଛନ୍ତି, ପଞ୍ଚମରେ ବୃହସ୍ପତି, ବୁଧ, ରବି ବସିଛନ୍ତି, ଶୁକ୍ର ବସିଛନ୍ତି ଷଷ୍ଠ ଭାବରେ, ନବମରେ କେତୁ ବସିଛନ୍ତି ଏବଂ ଦଶମରେ ଚନ୍ଦ୍ର ବସିଛନ୍ତି। ସାର୍, ମୋର କୋଶ୍ଚିନ୍ ହେଉଛି ଜବ୍ ହେବ କି ନାହିଁ, ଚେଷ୍ଟା କଲେ ବି ଜବ୍ ହେଉନି। ନିଶ୍ଚିତ ପ୍ରକାରେ ଆପଣଙ୍କର ଜନ୍ମ ଜାତକରେ ଯଦି ଦେଖିବା, ମୁଖ୍ୟତଃ ଧନ ଯୋଗ ପ୍ରାୟତଃ ବାଧା ପ୍ରତିବନ୍ଧକରେ ରହିଛି, ପାପ କର୍ତ୍ତରୀ ଯୋଗରେ ରହିଛି ଏବଂ ଲଗ୍ନରେ ଶନି ବସି ମଧ୍ୟ ପ୍ରତ୍ୟେକ କାର୍ଯ୍ୟକୁ ଆପଣଙ୍କୁ ବିଳମ୍ବିତ କରାଉଛନ୍ତି ଏବଂ ବିଳମ୍ବରେ ଆପଣଙ୍କୁ ସଫଳତା ଦେବେ। ଏବଂ ଆୟର ମାଲିକ ମଧ୍ୟ ଜନ୍ମକୁଣ୍ଡଳୀରେ ତ୍ରିକ ଭାବରେ ରହୁଥିବାରୁ ଏସବୁ କାରଣକୁ ଯଦି ବିଚାର କରିବା, ନିଶ୍ଚିତ ପ୍ରକାରେ ଧନ ଯୋଗ ବିଳମ୍ବରେ ପ୍ରାପ୍ତ ରହୁଥିବାରୁ ସେ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିପାରୁନାହିଁ। ଧନ ପ୍ରାପ୍ତ ହେବ ସେତେବେଳେ ଯେତେବେଳେ ଚାକିରି ମିଳିବ। ତେଣୁ ଚାକିରିର ଗ୍ରହ ଶୁକ୍ର ନିଜ ସ୍ୱସ୍ଥାନରେ ଥିବାରୁ ଚାକିରି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ମିଳିବ। ଜନ୍ମକୁଣ୍ଡଳୀରେ ରବିଙ୍କର ସ୍ଥିତି ବି ଅତି ଉତ୍ତମ ରହୁଥିବାରୁ, ଉଚ୍ଚ ଘରେ ରହୁଥିବାରୁ ଏବଂ ଯୋଗ ଗୋଟେ ରାଜଯୋଗ ସୃଷ୍ଟି କରୁଥିବାରୁ ବୃହସ୍ପତିଙ୍କ ସହିତ ରବି ମିଶି, ତେଣୁ ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଏବଂ ଏ ବର୍ଷ ମଧ୍ୟ ଯେହେତୁ ଧନର ମାଲିକ ଧନ ସ୍ଥାନକୁ ଏବେ ଗମନ କରିଛନ୍ତି ଜାନୁଆରୀ ମାସ 24 ତାରିଖ ପରଠାରୁ, ଆଗାମୀ 2.5 ବର୍ଷ ମଧ୍ୟ ଆପଣଙ୍କୁ ଧନ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଶୁଭଫଳ ମିଳିବାର ଯୋଗ ରହୁଥିବାରୁ ପରିଶ୍ରମ ଜାରି ରଖନ୍ତୁ, ଧୈର୍ଯ୍ୟ ହାନି କରନ୍ତୁ ନାହିଁ। ନିୟମିତ ବ୍ୟବଧାନରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣ ଆଗାମୀ ଦିନରେ ଜବ୍ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ତେଣୁ ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କର ଉପାସନା ଆପଣ କରନ୍ତୁ ଏବଂ ଏହା ସହିତ ଯଦି ପାରିବେ ଆପଣ ଶନିଙ୍କର ମଧ୍ୟ ଉପାସନା କରନ୍ତୁ, କୁକୁରଙ୍କୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗାଈକୁ ପ୍ରତ୍ୟେକ ଶୁକ୍ରବାର ଦିନ ଯଦି ଅଟାରେ ଚିନି ଗୋଳାଇ ଖାଇବାକୁ ଦେଉଛନ୍ତି ବା ରୁଟିରେ ଗୁଡ଼ ମିଶାଇ ଯଦି ଖାଇବାକୁ ଦେଉଛନ୍ତି, ଯେଉଁ ବି ସମସ୍ୟା ରହିଛି ସେ ସମସ୍ୟା ଦୂରୀଭୂତ ହେବ। ଆଗାମୀ ଦିନରେ ଆପଣଙ୍କୁ ଶୁଭଫଳ ନିଶ୍ଚିତ ପ୍ରକାରେ ମିଳିବ। ଦର୍ଶକ ବନ୍ଧୁ, ଆଜି ତ ଆଉ ଗୋଟେ ପ୍ରଶ୍ନ ନେଇଯିବା। ଆଉ ଗୋଟେ ପ୍ରଶ୍ନ ରହିଛି, ଦେବଯାନୀ ପୁଷ୍ଟି ପଚାରୁଛନ୍ତି, ସାର୍ ପ୍ରଣାମ, ନେମ୍ ମାମୁନି, ରାଶି ସିଂହ ରାଶି, ଲଗ୍ନ ମେଷ ଲଗ୍ନ, 11/5। ମୋର ପ୍ରଥମ ଘରେ, ତାଙ୍କର ପ୍ରଥମ ଘରେ ବସିଛନ୍ତି କେତୁ ଏବଂ ପଞ୍ଚମରେ ଚନ୍ଦ୍ର ବସିଛନ୍ତି, ସପ୍ତମରେ ବସିଛନ୍ତି ରାହୁ ଏବଂ ଅଷ୍ଟମରେ ବୃହସ୍ପତି ଶୁକ୍ର ବସିଛନ୍ତି, ଦଶମରେ ବୁଧ ରବି ବସିଛନ୍ତି ଏବଂ ଏକାଦଶରେ ଶନି ବସିଛନ୍ତି। ସାର୍, ମୋର ମ୍ୟାରେଜ କେଉଁ ଡେଟ୍ରେ ହେବ ପ୍ଲିଜ୍ କହିବେ ଏବଂ ପିଲା ହାୟର ପୋଷ୍ଟ ନା ଲୋୟର ପୋଷ୍ଟରେ ଥିବ ଆଉ ଜବ୍ କେବେ ହେବ? ନିଶ୍ଚିତ ପ୍ରକାରେ ଆପଣଙ୍କର ଯଦି ଦେଖିବା, ଲଗ୍ନରେ କେତୁ ବସିଛନ୍ତି, ରାହୁ ସପ୍ତମରେ ବସିଥିବାରୁ ବୈବାହିକ ଜୀବନରେ କିଛି କିଛି ସମସ୍ୟା ଦେଇ ଆପଣ ଗତି କରିବେ। ଏବଂ ବିବାହର ଯଦି ସମୟ ଦେଖିବା, ନିଶ୍ଚିତ ପ୍ରକାରେ ଇଏ ରାଶି ପାଇଁ ବା ଆପଣଙ୍କର ସିଂହ ରାଶି ପାଇଁ ପ୍ରାୟତଃ ବିବାହର ଯୋଗ ଏବେ ଚାଲୁଛି ଏବଂ ଆପଣଙ୍କର ଲଗ୍ନ ଅନୁସାରେ ମଧ୍ୟ ବିବାହର ଯୋଗ ରହୁଛି। ତେଣୁ ଏ ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଫେଭରେବୁଲ୍ ରହିଛି ବିବାହ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବା ପାଇଁ। ଏବଂ ଚାକିରିର ସ୍ଥିତି ଯଦି ଦେଖିବା, ଆପଣଙ୍କର ଚାକିରିର ଯୋଗ ମଧ୍ୟ ଜନ୍ମଜାତକରେ ରହିଛି, କାରଣ ରବି ଦଶମରେ ରହିଛନ୍ତି, ଶନି ବି ରହିଛନ୍ତି ଆପଣଙ୍କର ଏକାଦଶରେ। ଏଇ ଯେଉଁ ସମୟ ଚାଲୁଛି, ଚାକିରି ପାଇବାର ସମୟ ରହିଛି। ତେଣୁ ଆପଣ ପରିଶ୍ରମ ଜାରି ରଖନ୍ତୁ। ଏଇ 2.5 ବର୍ଷ ଯେଉଁ ସମୟ ରହିବ, ଅତ୍ୟନ୍ତ ଫେଭରେବୁଲ୍ ସମୟ ରହିଛି ଆପଣଙ୍କୁ, ସେ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଶୁଭଫଳ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆଗାମୀ ରବିବାର ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।